ଯାଜପୁର ଜିଲ୍ଲାପାଳଙ୍କ ବରୀ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଆଜି ବରୀ ଗସ୍ତରେ ଆସି ବରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଦୀର୍ଘଦିନ ଧରି ଆଦର୍ଶ ବିଦ୍ୟାଳୟ ନିର୍ମାଣ ନିମନ୍ତେ ସ୍ଥିରୀକୃତ ହୋଇଥିବା ସ୍ଥାନ ପରିଦର୍ଶନ କରିବା ସହିତ ବରୀ ମାଉଣ୍ଟଠାରେ ହେଉଥିବା ସାପ୍ତାହିକ ହାଟ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଯୋଗୁଁ ଏହି ହାଟକୁ ଜମ୍ବୁଡିହ ପଡ଼ିଆକୁ ସ୍ଥାନାନ୍ତର ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ପରେ କଳାମାଟିଆସ୍ଥିତ ଶହୀଦ ପୀଠକୁ ଯାଇ ସେଠାରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିବା ପରେ ବରିପାଳର ସଂଗ୍ରାମୀ ଭବନ ଓ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତି କରାଯିବା ପାଇଁ ଭିତ୍ତିଭୂମି ବୁଲି ଦେଖିବା ପରେ ବୌଦ୍ଧ ପୀଠରେ ରତ୍ନଗିରିକୁ ସଂଯୋଗୀକରଣ ପାଇଁ ଏକ ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ କ୍ଷେତ୍ର ପରିଦର୍ଶନ କରିବା ସହ ଉକ୍ତ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ବରୀ ଗସ୍ତ ସମୟରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସରୋଜକାନ୍ତ ନାୟକ, ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ସମାଜସେବୀ ଅରବିନ୍ଦ ମହାନ୍ତି, ସରପଞ୍ଚ ସନ୍ତୋଷ ସାମଲ, ସରପଞ୍ଚ ସମୀର ମଲ୍ଲିକ, ପ୍ରାକ୍ତନ ସରପଞ୍ଚ ଆର୍ତ୍ତବନ୍ଧୁ ସାମଲ, ସହକାରୀ ଯନ୍ତ୍ରୀ ନେହେରୁ ବେହେରା ଓ ସଚିତା ସାମଲ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ବରୀରେ ଆମର ଗୁଡ଼ାଏ ଡେଭଲପମେଣ୍ଟ ରିଲେଟେଡ଼ ଇସ୍ୟୁଜ୍ ଥିଲେ, ତ ଆଜି ଆମ ମାନ୍ୟବର ବିଧାୟକ ସାଙ୍ଗରେ ମୁଁ ଆସିଥିଲି ଏଠି। ଆମ ବିଡ଼ିଓ, ତହସିଲଦାର ବି ଅଛନ୍ତି। ତିନିଟା ଚାରିଟା ଆମର ଅଛି, ଯେମିତି ଆଦର୍ଶ ବିଦ୍ୟାଳୟରେ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ଅଛି ସେଇଠି ଅଛି। ବରୀ ମାଉଣ୍ଟରେ ଆମର ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟ ଚାଲୁଛି, ତାଙ୍କର ପାଇଁ ଅଲ୍ଟରନେଟ୍ ଲୋକେସନ୍ ଅଛି। ସେଇ ଦେଖିକି ଗୁଡ଼ାଏ ଇସ୍ୟୁଜ୍ ଅଛି, ଆମେ ଆଜି ଆଲୋଚନା କରିଥିଲୁ। ସେଇ ଭିତରେ ସାଙ୍ଗେ ସାଙ୍ଗେ ଆମେ କିଛି ପ୍ଲାନ୍ ବନାଇକି ଯେତେ ଶୀଘ୍ର ହେଇପାରିବେ କାର୍ଯ୍ୟ ଆରମ୍ଭ କରିବୁ।
Thank you, sir.
ଆଜି ଆମର କଲେକ୍ଟର, ବିଡ଼ିଓ, ତହସିଲଦାରଙ୍କ ସାଥିରେ ଧରିକି ଆମର ବରୀରେ ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରାଯାଇଛି, ସେ ବିଷୟରେ ସବୁ ବୁଲିକି ପରିଦର୍ଶନ କଲେ। ଶହୀଦ ପୀଠକୁ ଯାଇଥିଲେ। ବରୀ ମାଉଣ୍ଟରେ ଯେଉଁ ରହିଛି ହାଟ, ଯେଉଁ ଘୁଞ୍ଚିବ ସେଠିକି, ଅନ୍ୟ ଜାଗାକୁ ଯିବ ହାଟ, ସେ ଜାଗା ବି ମଧ୍ୟ ଦେଖିଲେ। ଆଉ ଇଏ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଯେଉଁ ସ୍ଥାନରେ ହେବ, ସେଠିକି ମଧ୍ୟ ଯାଇଥିଲେ ସନ୍ଥନ ପାଖକୁ। ବର୍ତ୍ତମାନ ଆମେ ଆସିଛୁ ଏଠି ସଂଗ୍ରାମୀ ଭବନ। ଏଠି ମଧ୍ୟ ଗୋଟିଏ ଅଡ଼ିଟୋରିୟମ ନିର୍ମାଣ କାର୍ଯ୍ୟ ଚାଲିଛି, ଏଠି ମଧ୍ୟ ପରିଦର୍ଶନ କଲେ। ଆଗକୁ ଆମେ ଯିବୁ, ରତ୍ନଗିରି ପାଖରେ ଯେଉଁ ବାଇପାସ୍ ରୋଡ଼ କାର୍ଯ୍ୟ ଆରମ୍ଭ ହେବ, ସେ ମଧ୍ୟ ପରିଦର୍ଶନ କରିବେ। ତାପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ଷ୍ଟାଚୁ ନିର୍ମାଣ ହେବ, ସେ ଜାଗାକୁ ମଧ୍ୟ ଯିବେ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।